So Nandini, this is your desk. ଆଜିଠୁ ତମେ ଏଇଠି ବସିବ।
Okay sir.
ଆପଣ ଯାହା ବି କହନ୍ତୁ ଲେଙ୍କାବାବୁ, ଅଫିସରେ ଜଏନିଂର ଗୋଟେ ପ୍ରୋସେସ୍ ଥାଏ, ବଟ୍ ସାର୍ ୟାକୁ ଏମିତି ହିଁ ଜଏନିଂ ଦେଇଦେଲେ, direct joining. This is not done.
ଏଠିକା ଆଟମୋସ୍ଫିୟର ଆଉ ସବୁ ଅଫିସ ଷ୍ଟାଫ୍ ସମସ୍ତେ ତମ ପାଇଁ ନୂଆ। ସେମାନଙ୍କ ସହିତ ଆଡଜଷ୍ଟ କରିବା ପାଇଁ ତମକୁ ଟିକେ ଟାଇମ୍ ଲାଗିବ, ବଟ୍ don't worry, ତମକୁ ହେଲ୍ପ କରିବା ପାଇଁ ଲେଙ୍କା ଆଉ ଟ୍ୱିଙ୍କଲ ଅଛନ୍ତି। They will guide you. Excuse me. Best of luck.
Thank you sir.
Yes.
ଆଚ୍ଛା, ଆଜିଠୁ ତାହେଲେ ଏଇଟା ନନ୍ଦିନୀଙ୍କ ଡେସ୍କ ନାଇଁ?
ଇମ୍ପସିବଲ୍। ଆପଣ ଖାଲି 4 ଦିନ ଅପେକ୍ଷା କରନ୍ତୁ, ଜଷ୍ଟ 4 ଡେଜ୍। ଯଦି ଏ ନନ୍ଦିନୀକୁ ମୁଁ ଏ ଅଫିସରୁ ବାହାର ନ କରିଦେଇଛି, ତାହେଲେ ମୋ ନାଁ ବି ଟ୍ୱିଙ୍କଲ ନୁହଁ। Just wait and watch.
Raju, ନେ ନେ, ଆରେ ଦୋକାନରେ ସମସ୍ତଙ୍କୁ ମିଠା ବାଣ୍ଟି ସାରିଲେଣି, ନେ ମୋ ମିଠା କରିଦେଲୁ।
କାହିଁକି?
ଆରେ କାହିଁକି କଣ, ମୋ ଝିଅ ଆଜି ଗୋଟେ ବଡ ଜାଗାରେ ଚାକିରି ପାଇଛି।
କୋଉଠି କି ମଉସା?
କୋଉଠି? ବିରାଜ ସାମନ୍ତରାୟଙ୍କ ଅଫିସରେ। ହଁ।
ମୁଁ ଆମେ ସାର୍ଥକ ବିହାରରେ ରହୁ। ମୋ ବୋଉ ଜଣେ ହାଉସୱାଇଫ୍ ଆଉ ବାପା ଶାଢ଼ୀ ଦୋକାନରେ ଜବ୍ କରନ୍ତି।
ଓହୋ, ସେଦିନ ପାର୍ଟିରେ ତାହେଲେ ତମ ବାପା?
ନନ୍ଦିନୀ, ଇଏ ହେଲେ ସାହୁ ମ୍ୟାଡ଼ାମ, ଆମ ଆକାଉଣ୍ଟସ୍ ହେଡ୍। ଆମ କମ୍ପାନୀର ଫାଇନାନ୍ସିଆଲ କାମ ସବୁ ଇଏ ହିଁ ବୁଝାବୁଝି କରନ୍ତି।
ନମସ୍କାର madam.
Nandini Mishra, right? First job?
ଆଜ୍ଞା।
ଆଚ୍ଛା ନନ୍ଦିନୀ, ତମେ ଆଗକୁ ଯାଇ କ'ଣ ହେବା ପାଇଁ ଚାହୁଁଛ? ମତେ ବାସ୍ ଗୋଟେ ଶବ୍ଦରେ ହିଁ କୁହ।
ବେଶୀ ଆଗକୁ ତ ମୁଁ କିଛି ଭାବିନି ମ୍ୟାଡ଼ାମ, ହେଲେ ଏବେ ମୁଁ ମୋ ବାପା ବୋଉଙ୍କ ପାଇଁ କିଛି କରିବାକୁ ଚାହୁଁଛି, ତାଙ୍କୁ ଖୁସିରେ ରଖିବାକୁ ଚାହୁଁଛି।
ଗୋଟେ ଶବ୍ଦରେ ଉତ୍ତର ମାଗିଥିଲି ନନ୍ଦିନୀ, ଏତେ କଥା କହିଲ। ଗୋଟେ କଥା ମନେ ରଖ, ଯେତିକି କୁହାଯାଉଛି ତା ଉପରେ ଆଗେ ଫୋକସ୍ କର, ତାପରେ ଯାଇ ଭଲ କାମ କର।
ଯେମିତି ଆମ ଟ୍ୱିଙ୍କଲ ମ୍ୟାଡ଼ାମ, ତାଙ୍କ ଫୋକସ୍ ପୁରା କ୍ଲିୟର ଅଛି। ସେଇଥିପାଇଁ ସେ ଏବେ ପ୍ରମୋସନ୍ ପାଇଛନ୍ତି AVP, Assistant Vice President of Samantaray Group of Industries.
Lenka ବାବୁ, ଆପଣ କାହାକୁ କ'ଣ କହୁଛନ୍ତି? ତାଙ୍କର ଏ ବିଷୟରେ କିଛି ନଲେଜ ଅଛି? She is not clear about anything.
Excuse me.
Hi, I Mihir. ଜର୍ମାନୀରୁ ମୁଁ ମୋର MBA complete କରିଛି। କାହିଁକି ନା ମୁଁ ଜାଣେ ଏ କମ୍ପାନୀର ଜବ୍ କରିବାକୁ ହେଲେ ମିନିମମ୍ ଏତିକି କ୍ୱାଲିଫିକେସନ୍ ରହିବା ଦରକାର। ବାଇ ଦ we, ତମେ ବୋଧେ ଗୋଟେ କଥା ଜାଣିନ, I can play with number. Data କାର୍ଡ଼କୁ ନେଇକି ସାର୍ଙ୍କର ଏ 2 ଟଙ୍କିଆ ବାଲା ଆଇଡ଼ିଆ ସେଟା ମୋର ଥିଲା।
Oh really?
Ma'am, coffee.
Wait. Nandini, look at him. ତମ ଦି ଜଣଙ୍କର qualification same. I mean, sufficient qualification ନାହିଁ ନା? So you both can be partners, ନାଇଁ?
କ'ଣ କରିବି ମ୍ୟାଡ଼ାମ, ମୋ ପରିବାରର ଯଦି ଫାଇନାନ୍ସିଆଲ କଣ୍ଡିସନ ଭଲ ଥାନ୍ତା ତାହେଲେ ମୁଁ ବହୁତ ଭଲ ପାଠ ପଢ଼ିଥାନ୍ତି। ହେଲେ ମୋ ଭାଗ୍ୟ ତ ଖରାପ, କହିବି କାହାକୁ? ଛାଡ଼ନ୍ତୁ ସେ କଥା। ମୋ ନାଁ ହେଲା ଫକୀର ମୋହନ। ମୋତେ ଅଫିସରେ ସମସ୍ତେ ସଦାଏ ଡାକନ୍ତି FM, FM।
ମୁଁ ନନ୍ଦିନୀ।
ନନ୍ଦିନୀ, ଏ ହେଲେ ମିଷ୍ଟର ନାୟକ, ଆମ କମ୍ପାନୀର ଆଡଭୋକେଟ୍। ଟିକେ ସାବଧାନ ଥିବ ତାଙ୍କ ପ୍ରତି, ବହୁତ ଷ୍ଟ୍ରିକ୍ଟ।
Hello Nandini.
Attention everyone. Sir କହିଲେ 5 ମିନିଟ୍ ଭିତରେ ସମସ୍ତେ କନଫରେନ୍ସ ହଲକୁ ଆସନ୍ତୁ, ମିଟିଂ ଅଛି।
ଫାଇନ୍। ମୁଁ ଭାବୁଛି ଆମର ଟ୍ରାଭେଲ୍ ବିଜନେସ୍କୁ ଆମେ ଟିକେ ଇନୋଭେଟିଭ୍ କରିବା ଦରକାର, ଆଉ ତା ପାଇଁ ଆମର ଚିନ୍ତାଧାରା ବି ନୂଆ ହେବା ଦରକାର। Am I right? Okay. So, we will play a game. Twinkle, ଏଇ ଗୋଟେ ଗୋଟେ ପେପର ଡିଷ୍ଟ୍ରିବ୍ୟୁଟ୍ କରିଦିଅ।
ତମେ ଏଠି କ'ଣ କରୁଛ? ଏଇଟା ସିନିୟର୍ସ ମାନଙ୍କ ମିଟିଂ, ଯାଅ ଏଠୁ।
So, are you all ready? Yes, sir. Good. Look at there. ସେଠି ଗୋଟେ ଡାର୍ଟ ବୋର୍ଡ ଅଛି ଆଉ ସେଇଟା ହିଁ ହେଉଛି ଆମର ଡେଷ୍ଟିନେସନ୍। ଆମକୁ ସେଇଠି ପହଞ୍ଚିବାର ଅଛି। ସମସ୍ତଙ୍କ ପାଖରେ ପେପର ଅଛି। ସେଇଟା ହେଉଛି ଆମର ଇନଷ୍ଟ୍ରୁମେଣ୍ଟ ସେଠିକି ପହଞ୍ଚିବାର। And how you reach, that is your lookout. Let's play the game. You start.
Sir.
Nandini, ତମେ ବି ଟ୍ରାଏ କର।
କାମ ଶିଖିଗଲା ପରେ ସବୁ ସହଜ ହେଇଯାଏ। ଆଉ ତା ଛଡ଼ା ତୁ ମତେ ଦେଖୁନୁ, ମୁଁ କ'ଣ ବେପାର ବାଣିଜ୍ୟ କଥା ଜାଣିଥିଲି? ବାପାଙ୍କ ପାଖରେ ବସି ବସି ସବୁ ବେପାର ବାଣିଜ୍ୟ ମୁଁ ଶିଖିଗଲି। ସେମିତି ଆସ୍ତେ ଆସ୍ତେ ସବୁ ହେଇଯିବ ରେ ମା, ତୁ ବ୍ୟସ୍ତ ହନି।
ହଁ ପରା, ମତେ କୋଉ ଏ ରୋଷେଇ କାମ ଜଣାଥିଲା ଯେ ବାହାଘର ଆଗରୁ ଯାହା ଟିକେ ଏ ରୋଷେଇ କାମ ଶିଖିଥିଲି। ଏବେ ସେମିତି ତୁ ବି ଧୀରେ ଧୀରେ ଶିଖିଯିବୁ।
ତୋ ଅଫିସ କାମ ଆଉ ତା ସାଙ୍ଗରେ ଘର କାମ ବି। ଆଉ ଶାଶୁ ଘରକୁ ଗଲା ପରେ ମୋ ଝିଅକୁ ଯେମିତି କେହି ବି ଖୁଣି ପାରିବେନି। ହେଇଟି ତମେ ମୋ ଝିଅ ହାତରେ କିଛି ଖୁଚୁରା ପଇସା ଦେଇଦିଅ, ତାର ଯେମିତି ଶୁଭ ହବ।
ହଉ, ଦଉଛି ମା, ଏ ଫୁଲଟା ଧ, ନେ ମା ନେ, ଏ ପଇସା ରଖ। ଆଜି ତୁ ଗୋଟେ ନୂଆ କାମରେ ବାହାରିଛୁ, ତୋ ପାଇଁ ଶୁଭ ହବ। ଏ ହେଲା ମା, ହେଲା। ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ ମା।
ତୋ ନିଜର ଧ୍ୟାନ ରଖିବୁ ମା।
ଦିନକୁ 100 ଥର ମୁହଁ ଦେଖିଲେ କିଛି ଲାଭ ହବନି। ତତେ ମୁଁ ଯାହା କହୁଛି ସେଇଆ କର।
ମୁଁ ଆସୁଛି ବୋଉ।
ଏ ନନ୍ଦିନୀ ଆସିଲାଣି, ଯା କାମରେ ଲାଗିଯା।
ହାଏ ନନ୍ଦିନୀ।
ହାଏ।
ଆଚ୍ଛା ଶୁଣ ଟିକେ, କାଲି ବିରାଜ ସାର୍ଙ୍କ ଅଫିସରେ ତମର ଫାର୍ଷ୍ଟ ଡେ ଥିଲା, କେମିତି କଟିଲା?
ଭଲ।
ରୁହ ଟିକେ।
କ'ଣ ହେଲା? ତମେ ମୋତେ ବାରମ୍ବାର କାହିଁକି ଅଟକଉଛ?
ଆଚ୍ଛା, ତମେ ଯଦି କହିବ ମୁଁ ତମକୁ ଅଫିସ ଯାଏ ଛାଡ଼ିଦେବି।
ନାଇଁ ନାଇଁ, ମୁଁ ଚାଲିଯିବି, thank you.
ତୋ ଦ୍ୱାରା ଶାଗ ବି ସିଝିବନି। ଆରେ ଏମିତି ସୁଯୋଗକୁ ହାତ ଛଡ଼ା କଲେ ତୁ ନନ୍ଦିନୀର କେବେ ବି ସାଙ୍ଗ ହେଇପାରିବୁନି। ସେମିତି ଭକୁଆ ହେଇ ଚାହିଁଥିବ। ନନ୍ଦିନୀ ସହିତ ତୋର ଆଗକୁ ବାହାଘର ହବ, ସେଇଥିପାଇଁ ଏବେଠୁ ତା ସହିତ ସାଙ୍ଗ ହେବା ନିହାତି ଦରକାର। ତା ଜରିଆରେ ବିରାଜ ବାବୁଙ୍କ ସହିତ ସମ୍ପର୍କ ବଢ଼ା। ଠିଆ ହେଲୁ କ'ଣ ପାଇଁ? ଯା। ଶୁଣ, ଗୋଟେ କାମ କର, ଟଙ୍କା ତକ ରଖ, ନନ୍ଦିନୀକୁ ନେଇ ରେଷ୍ଟୁରାଣ୍ଟକୁ ଯିବୁ, ଖାଇବା ପିଇବା ଭିତରେ କଥାଟା ଆଗକୁ ବଢ଼େଇବୁ। ଯା। ଏ ଅନୁରାଗ ଶୁଣ, ଆରେ ଖାଲି ଗୋଡ଼ରେ କ'ଣ ଯାଉଛୁ? ଜୋତାଟା ପିନ୍ଧିକି ଯା। ଏ ଶୁଣୁ, ମୁଁ ତତେ ଯେମିତି କହିଲି ସେମିତି କରିବୁ, ଯା।
ଆମ ଭଳି ହାଇଲି କ୍ୱାଲିଫାଏଡ୍ ଆଣ୍ଡ ସ୍ମାର୍ଟ ଏମ୍ପ୍ଲୟିଙ୍କ ସହିତ କାମ କରିବା ପାଇଁ କାଲି ଗୋଟେ କାର୍ଟୁନ୍ ଚାଲି ଆସିଛି। Seriously, she does not deserve to be in this company.
ଓହୋ, ତମେ ମୋତେ ତା କଥା କୁହନି ସପନା। ତା ପାଇଁ ଆଜି ଆହୁରି ମୋ ମୁଣ୍ଡ ଟେନସନ୍ ହେଇଯାଇଛି। ମୁଁ ଏତେ ଡେଡିକେଟଲି କମ୍ପାନୀରେ କାମ କରୁଛି ଆଉ ୱେଟ୍ କରିଛି ଯେ କେବେ ବିରାଜ ସାର୍ ମୋତେ ଫ୍ୟାକ୍ଟ୍ରି ଭିଜିଟ୍ କରିବା ପାଇଁ ଚାନ୍ସ ଦେବେ। ହେଲେ ସାର୍ ଆଜି ମୋତେ ନ ଡାକି
ସେ ନିଜକୁ ଯୋଗ୍ୟ ବୋଲି କେମିତି ପ୍ରମାଣ କରିପାରିବ? ଯେତେ ଯାହା ହେଲେ ବି ଆମେ ଝିଅ ବାଲା, ପୁଅ ଘର ଲୋକଙ୍କୁ ଏକଥା କେମିତି କହିପାରିବୁ? ଅନୁରାଗ ତ ସେମିତିରେ ଏତେ ଯୋଗ୍ୟ, ଏତେ ବଡ଼ ବ୍ୟବସାୟ ସମ୍ଭାଳୁଛନ୍ତି, କଥାବାର୍ତ୍ତା ବ୍ୟବହାର କୋଉଥିରେ ବି ତାଙ୍କୁ ବାରି ହବନି। ସିଏ କ'ଣଟା ପ୍ରମାଣ କରିବ ଯେ ଝିଅର ବାପା ହେଇକି ଏମିତି ଭାଉ ଖାଇବା ଜମାରେ ବି ଭଲ ନୁହେଁ।
ପୁଷ୍ପା ଦେବୀ, ପୁଷ୍ପା ଦେବୀ, ଏଇ ପ୍ରସାଦ ନିଅନ୍ତୁ। ମୁଁ ଲିଙ୍ଗରାଜ ମନ୍ଦିର ଯାଇଥିଲି, ଅନୁରାଗ ଆଉ ନନ୍ଦିନୀ ଭାଇ ବି ପାଣି ଲାଗି କରିଦେଇଛି, ପ୍ରସାଦ ନିଅନ୍ତୁ।
ଆସନ୍ତୁ ରଘୁବାବୁ, ଭିତରକୁ ଆସନ୍ତୁ, ଟିକେ ଚା ଜଳଖିଆ ଖାଇଦେଇଯିବେ।
ନାହିଁ ପୁଷ୍ପା ଦେବୀ, ଏବେ ନୁହେଁ, ପରେ କେବେ। କଥା କ'ଣ କି, ଅନୁରାଗ ଗୋଟେ ଜରୁରୀ କାମରେ ଯାଇଛି, ତାପରେ ବହୁତ ଦାୟିତ୍ୱ ନା, ସେଥିପାଇଁ କିଛି କାମ ମୋତେ ଦେଖିବାକୁ ପଡ଼ିବ। ଆସୁଛି ପୁଷ୍ପା ଦେବୀ, ନମସ୍କାର।
ନମସ୍କାର। ସତରେ ରଘୁବାବୁ ଆଉ ଅନୁରାଗ କେତେ ଭଲ। ବାପ ପୁଅଙ୍କ ଭିତରେ ବହୁତ ଭଲ ବୁଝାମଣା ବି ଅଛି। ମୋ ନନ୍ଦିନୀ ତାଙ୍କ ଘରେ ବୋହୂ ହେଲେ ସାରା ଜୀବନ ଖୁସିରେ ରହିବ। ଏ ପ୍ରସାଦ ଭଳି ଏ ସମ୍ପର୍କ ବି ଭଗବାନଙ୍କ ଆଶୀର୍ବାଦ। ହେଲେ ନନ୍ଦିନୀ ବାପା ଅଯଥାଟାରେ ଏମିତି ବ୍ୟସ୍ତ ହଉଛନ୍ତି। କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି, ନନ୍ଦିନୀର ବାହାଘର ହବ ତ କେବଳ ଅନୁରାଗ ସାଙ୍ଗରେ ହିଁ ବାହାଘର ହବ।
ବାପାଙ୍କ କଥା ମାନି ନନ୍ଦିନୀଙ୍କ ପଛେ ପଛେ ଏଯାଏ ତ ଆସିଗଲି, ଆଗରେ ତାଙ୍କ ଅଫିସ। ଏବେ କ'ଣ କରିବି? ବାପା କହିଛନ୍ତି ନନ୍ଦିନୀ ସାଙ୍ଗରେ ଆଜି ଫ୍ରେଣ୍ଡସିପ୍ ଯେମିତି ହେଲେ ବି ବଢ଼ିବାକୁ ହବ। ମୁଁ କଷ୍ଟେ ମଷ୍ଟେ ନନ୍ଦିନୀଙ୍କ ସାଙ୍ଗରେ କଥା ହେଇଯିବି ଯେ, ହେଲେ ବିରାଜ ସାର୍ ତାଙ୍କ ସାଙ୍ଗରେ କେମିତି କଥା ହେବି? ସିଏ ହେଲେ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ ବିରାଜ ସାମନ୍ତରାୟ। ତାଙ୍କ ସାମ୍ନାରେ ନା ନା ନା, ଏକଥା ଭାବିଲା ବେଳକୁ ମୁଁ ଏବେ ବି ନର୍ଭସ୍ ଲାଗୁଛି। କ'ଣ କରିବି? କିଛି ନ କରିକି ପଳେଇଲେ ବାପା ବି ମୋତେ ବହୁତ ଗାଳି କରିବେ। ଓହୋ, ଫସିଗଲା ମଣିଷ ଆଜି।
ତମେ ପକେଇଛ? ଏଇଟା ଅଫିସ ନା ପୂଜା ଘର? ଏ ଅଫିସର ଗୋଟେ ରୁଲ୍ ଅଛି and you have to follow that rule. This is the last warning for you. Nandini, ଆମେ କୋଉ ଫ୍ୟାକ୍ଟ୍ରିକୁ ଯିବା?
ହେ ଭଗବାନ, ମୁଁ ତ ଟ୍ୱିଙ୍କଲ ମ୍ୟାଡ଼ାମଠୁ ଏକଥା ବୁଝିପାରିଲିନି। ସାର୍ ତ ସେମିତିରେ ବି ମୋ ଉପରେ ରାଗିଛନ୍ତି, ଏବେ କଥା ଜାଣିଲେ ସେ ଆହୁରି ବିରକ୍ତ ହେଇଯିବେ। କ'ଣ କରିବି ମୁଁ?
ନନ୍ଦିନୀ, ମୁଁ ତମକୁ ପଚାରୁଛି, ଆମେ କୋଉ ଫ୍ୟାକ୍ଟ୍ରିକୁ ଯାଉଛେ?
ସାର୍, ଆମେ ଏବେ ମଞ୍ଚେଶ୍ୱର ଫ୍ୟାକ୍ଟ୍ରି ଯାଉଛେ।
ଓକେ, ଡ୍ରାଇଭର, ମଞ୍ଚେଶ୍ୱର ଫ୍ୟାକ୍ଟ୍ରିକୁ ଚାଲ।
ହେ ଠାକୁରେ, ମୁଁ ତ ଅନୁମାନ କରି ସାର୍କୁ ମଞ୍ଚେଶ୍ୱର ଫ୍ୟାକ୍ଟ୍ରି ଯିବା ପାଇଁ କହିଦେଲି, ହେଲେ ମୋର ଏ ଅନୁମାନଟା ଯେମିତି ଠିକ୍ ହେଇଥାଉ ଠାକୁରେ।
ଆରେ ଏ ବିରାଜ ସାର୍ ଆଉ ନନ୍ଦିନୀ ତ କୁଆଡ଼େ ଚାଲିଗଲେ। ଏବେ ମୁଁ କ'ଣ କରିବି? ତାଙ୍କ ସାଙ୍ଗରେ ଆଜି ଯଦି ଦେଖା ନ ହୁଏ ତାହେଲେ ବାପା ମୋତେ, ନା ନା, ମୋତେ ଆଜି ଯେମିତି ହେଲେ ବି ତାଙ୍କ ସାଙ୍ଗରେ ଭେଟ ହେବାକୁ ପଡ଼ିବ। କ'ଣ କରିବି? ଚାଲ ବେଟା ଅନୁରାଗ।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ। କେମିତି କହିବି କହ, କେମିତି କହିବି କହ?
ନନ୍ଦିନୀ, ଚା ପିଇବା? ଡ୍ରାଇଭର, ଗାଡ଼ି ରଖ।
ସାର୍।
ଭାଇ, ଦିଟା ଚା ଦେବେ? ନିଅ, ଖା।